ଗ୍ରାହକ ସାଜି ବ୍ୟାଙ୍କକୁ ଯାଉଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ଲୋକଙ୍କ ଉପରେ ନଜର ରଖି ତାଙ୍କୁ ଫଲୋ କରୁଥିଲେ ଏବଂ ସୁଯୋଗ ପାଇବା ମାତ୍ରେ ଟଙ୍କା ଲୁଟି ନେଇ ଫେରାର ହୋଇଯାଉଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ଖଲିକୋଟ ପୋଲିସ। ଗିରଫ ତିନି ଜଣ ଅଭିଯୁକ୍ତ ହେଲେ ଆସିକା ଥାନା ଅନ୍ତର୍ଗତ କରତଳି ଗ୍ରାମର ଦାସ ଶିବ, କୋଟିନାଡ଼ା ଥାନା ଅନ୍ତର୍ଗତ ସାହାପୁର ଗ୍ରାମର ଏ ସନ୍ତୋଷ, ସୋରଡ଼ା ଥାନା କଇଠାପଲ୍ଲୀ ଗ୍ରାମର ସୁରେଶ ଦାସ। ଏ ସମ୍ପର୍କରେ ଆଜି ଖଲିକୋଟ ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଦେଇଥିବା ସୂଚନା ଅନୁଯାୟୀ, ଗତ 3 ତାରିଖରେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅଞ୍ଚଳର ରଞ୍ଜନ କୁମାର ସ୍ୱାଇଁ ନାଚୁଣୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ। ସେଠାରେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ବେଳେ କୌଣସି କାରଣରୁ ଆଉ ଡିପୋଜିଟ୍ ହୋଇପାରିନଥିଲା। ତେଣୁ ଅବଶିଷ୍ଟ 1 ଲକ୍ଷ ଟଙ୍କା ନିଜର ଟାଟା ଏସି ଗାଡ଼ିର ଡିକିରେ ରଖି ଭେଜିପୁଟ ଆସିଥିଲେ। ଭେଜିପୁଟ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ଗାଡ଼ି ରଖି ଚା ପିଉଥିବା ବେଳେ ଏକ ବାଇକ୍ରେ ଦୁର୍ବୃତ୍ତମାନେ ଆସି ଗାଡ଼ିର ବାମ ପଟ ଗେଟ୍ ଖୋଲି ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇ ଚାଲି ଯାଇଥିଲେ। ଏ ସମ୍ପର୍କରେ ରଞ୍ଜନ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ରଞ୍ଜନଙ୍କ ଅଭିଯୋଗକୁ ଭିତ୍ତି କରି ଖଲିକୋଟ ଥାନା କେସ୍ ନମ୍ବର 1015/2025 ଅନୁଯାୟୀ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ପୋଲିସ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲୁଟେରାମାନଙ୍କୁ ଧରିବା ପାଇଁ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଭେଜିପୁଟ ଫାଣ୍ଡିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲୁଟେରାମାନଙ୍କୁ ଧରିବା ପାଇଁ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଏବଂ ଦୁଇ ଜଣ କନେଷ୍ଟବଳଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଆଜି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ଠାରୁ ନଗଦ 3 ଲକ୍ଷ ଟଙ୍କା ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ଏକ ହୋଣ୍ଡା ୟୁନିକର୍ନ ବାଇକ୍ ମଧ୍ୟ ଜବତ କରିଥିଲେ ପୋଲିସ। ତେବେ ଜବତ ହୋଇଥିବା ବାଇକ୍ଟି ଗତ ଏପ୍ରିଲ 2023ରେ ଛତ୍ରପୁର ଥାନା ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ ଏବଂ ସେଥିରେ ଲାଗିଥିବା ନମ୍ବର ପ୍ଲେଟ୍ଟି ଅନ୍ୟ ଏକ ଚୋରା ବାଇକ୍ର ବୋଲି ଆଇଆଇସି ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏ ଘଟଣା ବ୍ୟତୀତ ଉକ୍ତ ଲୁଟେରା ଗ୍ୟାଙ୍ଗ କଟକ ଜିଲ୍ଲା କଳାପଥର ସ୍ଥିତ କାନାଡା ବ୍ୟାଙ୍କ ନିକଟରୁ 3 ଲକ୍ଷ ଟଙ୍କା ଲୁଟ୍ କରିଥିବା ବେଳେ ଗତ ମାର୍ଚ୍ଚ ମାସରେ କୋମଣ୍ଡ ଗ୍ରାମରୁ ଏକ ସୁନା ଚେନ୍ ଏବଂ ଅଗଷ୍ଟ ମାସରେ ରମ୍ଭା ବାଇପାସରୁ ଆଉ ଏକ ସୁନା ଚେନ୍ ଲୁଟ୍ କରିଥିବା ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ। ଏହି ଲୁଟେରା ଗ୍ୟାଙ୍ଗରେ ଚାରି ଜଣ ଥିବାବେଳେ ତିନି ଜଣ ଗିରଫ ହୋଇଛନ୍ତି ଏବଂ ଆଉ ଜଣେ ଫେରାର ଥିବା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।